ଆମେ ମାର୍କେଟରୁ ପଳେଇ ଆସିଲୁଣି ଆଉ ୟସ୍ର ବାବା ମୋତେ ଛାଡ଼ିକି ପଳେଇଲେଣି। ୟସ୍ କିନ୍ତୁ ଏଠି ଦୁଷ୍ଟ ହେଉଛି, ଦୁଷ୍ଟ। ଆଉ ବାହାରୁ ସବୁ ଖାଇ ପିଇକି ପଳେଇ ଆସିଥିଲୁ ଆଉ ଏବେ କିଛି ଖାଇବାକୁ ଇଚ୍ଛା ହେଉନି। ଖାଲି ମୁଁ କିଛି ମିଠା ଆଉ କିଛି କେକ୍ ନେଇକି ଆସିଛି, ମାନେ କେକ୍ ତ ନୁହଁ, ପେଷ୍ଟ୍ରି ନେଇକି ଆସିଛି, କାରଣ ଗୋଟେ ହୋଲ୍ କେକ୍ ଆଣିଲେ କ'ଣ ହେବ ଏତେ। ତ ପେଷ୍ଟ୍ରି ଖାଲି ନେଇକି ଆସିଛି ହେରି। 12ଟା ବେଳେ ଟିକେ ପେଷ୍ଟ୍ରି କାଟି ଦେଇକି ଖାଇଦେବୁ ଆଉ ହେଇଯିବ ଆମର ନ୍ୟୁ ଇୟର୍। କ'ଣ କହୁଛୁ?
କ'ଣ ଖାଇବୁ ଟି?
ତୁ ଖାଉଥିଲୁ? ମୋ ପାଇଁ ରଖିଛୁ?
ବଡ଼ି।
ମୋ ପେଟରେ ଆଉ ଜାଗା ନାହିଁ। ରଖିଛୁ ଯଦି ରଖିଥା, 12ଟା ବେଳକୁ ଯଦି ଇଚ୍ଛା ହେବ ମୁଁ ଟିକେ ଖାଇବି।
କ'ଣ ବଡ଼ି? ସନ୍ନା ବଡ଼ି, ଛେନା ବଡ଼ି।
ସବୁ ଖାଇଦେବୁ କି? ଇଚ୍ଛା ହେଉଛି ଖାଇବାକୁ?
ହଁ।
ଇଚ୍ଛା ହେଉଛି ଯଦି ଖାଇଦେ।
ହଉ।
ସୋୟାବିନ୍ ବଡ଼ି ସକାଳେ କରିଥିଲି ତ ସିଏ କହୁଛି ଖାଇବ ନା ଖାଇବନି। ୟସ୍ କହୁଛି ମାମା ମୋ ସାଙ୍ଗେ କାହିଁ କଥା ହଉନି, ଏଇ ଫୋନ୍ ସାଙ୍ଗେ କ'ଣ କଥା ହଉଛି? କ'ଣ ହେଲା କଣ ୟସ୍? ହଉ ଚାଲ ଯିବା, ଚାଲ ଚାଲ। ସେ ବ୍ୟସ୍ତ ହେଇଗଲାଣି ଆଉ ମୁଁ ତାକୁ ଯାଉଛି ଟିକେ ବୁଲେଇ ଦେବି। ସେ କିନ୍ତୁ ଏବେ ଶୋଇବନି, ସେ 12ଟା 1 ରାତିକି ଶୋଉଛି, ଦୁଷ୍ଟ ହେଇଗଲାଣି। ହଁ ହଉ ଚାଲ ଚାଲ ଚାଲ। ତ 12ଟା ରାତିରେ ଦେଖାହବ କେକ୍ କାଟିଲା ବେଳେ, ଆଉ ତାପରେ ଆମେ ଡାଇରେକ୍ଟ ଆର ବର୍ଷ ଦେଖାହବା। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, advance happy new year.
Happy new year.
ଇଏ କ'ଣ କରେଇ ଧରିକି ହାପି ନ୍ୟୁ ଇୟର୍? କରେଇ ଧରିକି କ'ଣ ହାପି ନ୍ୟୁ ଇୟର୍? ଏପଟେ ମୋ ପୁଅ ବି କାନ୍ଦିଲାଣି। ପୁଅ କହିଛି ହାପି ନ୍ୟୁ ଇୟର୍।
ଦେଖି, ଏତିକି ଅଛି।
ରଖିଥା ରଖିଥା, ଖାଇବା 12ଟା ବେଳକୁ ଖାଇବା।
ମୁଁ ଫ୍ରିଜରେ ରଖିଦେବି।
ନାଇଁ, ବାହାର ଥାଉ। ଫ୍ରିଜରେ କାହିଁ ରଖିବ?
କାଲିକି।
ନା, କାଲିକି କ'ଣ ରଖିବ? ସେ କେମିତି ହଉଛି ଦେଖୁଛି, ମାମୁଁ କ'ଣ କରୁଛି। ମାମୁଁ ମାମୁଁକୁ ଡାକୁଛି। ହଉ, ସେ ବ୍ୟସ୍ତ ହେଇଗଲାଣି ପୁରା, ଗୁରୁଣ୍ଡି ଗୁରୁଣ୍ଡି ପଳେଇଲାଣି। ଆସ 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 ଆଛ ଆଛ। ମୋ ୟସ୍କୁ ଡାକିଲନି, ମୋ ପୁଅ ରୁଟି ଖାଇଥାନ୍ତା। ତ ଏବେ ସମୟ ହେଲାଣି ରାତି 12ଟା, ଆମେ ଯାଉଛୁ ଏଇନା କେକ୍ କାଟିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେକ୍ ନେଇକି ଆସିଛି। କେକ୍ ତ ନୁହଁ, ପେଷ୍ଟ୍ରି ନେଇକି ଆସିଛି।
ପେଟି।
ପେଷ୍ଟ୍ରି। ପୁଅ କ'ଣ?
ପେଟି।
ମୁଁ ବି ଭୁଲି ଯାଉଛି। ପେଷ୍ଟ୍ରି।
ପେଟି।
ପେଷ୍ଟ୍ରି।
ହଁ।
କହୁନୁ।
ପେଟି।
ନାଇଁ, ପେଷ୍ଟ୍ରି ରି। କହ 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 କହ, କହୁନୁ ପେଷ୍ଟ୍ରି।
ପେଟି।
ପାଟିରେ ହଉନି ପିଲାଟାର, ଛୋଟ ପିଲାଟା, ପାଟିରେ ହଉନି।
ୟସ୍ ୟସ୍।
ୟସ୍ କେମିତି ମୋବାଇଲ ଭିଡୁଛି ଆଇଠୁ ଆଇଠୁ, କେମିତି ମୋବାଇଲ ଭିଡୁଛି ୟସ୍, ମହାଦୁଷ୍ଟ।
କ'ଣ କରିବି, ଦେଖିବୁ ନାଇଁ।
ସେ ମୋବାଇଲ ପଛପଟେ ଯୋଉ କଣ୍ଢେଇ ଅଛି, ସେ ଖାଲି ସେ କଣ୍ଢେଇକି ଧରିବ ବୋଲି ହଉଛି। ମାମା ମାମା ଧର।
ଆମ୍ପୁଡ଼ି ଦଉଛି ଖାଲି।
ଚାଲନ୍ତୁ ଦେଖିବା। କେକ୍ ଦୋକାନରେ ଏତେ ଭିଡ଼ ଯେ କେକ୍ ତ କିଛି ଅର୍ଡ଼ର ଆଗୁଆ କେକ୍ ସବୁ ଆଭେଲେବୁଲ୍ କିଛି ନଥିଲା ଆମେ ଆସିଲା ବେଳକୁ, ତ ସବୁ ସରିବା ଉପରେ ହେଇଯାଇଥିଲା। ମାର୍କେଟରୁ ଫେରିଲା ବେଳକୁ 9ଟା 9:30 ରାତି। ତ କେକ୍ ଦୋକାନ ପ୍ରବଳ ଭିଡ଼, ଆଉ ବଡ଼ କେକ୍ କାହିଁକି ଆଣିବି, ସେଥିପାଇଁ କିଛି ଆଣିଲିନି ଆଉ ଛୋଟ ଛୋଟ ପେଷ୍ଟ୍ରି ନେଇ ଆସିଲି ଏମିତିକା। ଆସନ୍ତୁ ଦେଖିବା ପେଷ୍ଟ୍ରି, କେଉଁ କେଉଁ ପେଷ୍ଟ୍ରି। ଏଇଟା ଗୋଟେ ପେଷ୍ଟ୍ରି, ମୋତେ ଆକ୍ଚୁଆଲି ମିଓ ଆମରଟା ହିଁ ସବୁଠୁ ବେଶୀ ଭଲ ଲାଗେ। ଆହୁରି ଯେତେ ସାରା ମୋଙ୍ଗନିସ୍ ହେରିକା ଯେତକ ସବୁ କେକ୍ ସପ୍ ଗୁଡ଼ା ଥିଲା, ସେଗୁଡ଼ାରୁ ମୋତେ ଏତେ ଆଣିବାକୁ ଭଲ ଲାଗିଲାନି। ମୋତେ ମିଓ ଆମର କେକ୍ର ଟେଷ୍ଟଟା ହିଁ ସବୁଠୁ ବେଶୀ ଭଲ ଲାଗେ। ତା କେକ୍ଟା ବି ବହୁତ ଟେଷ୍ଟି। ତ ଏତକ ସାରା ପେଷ୍ଟ୍ରି ନେଇକି ଆସିଛି ଏଠି। ଏଇଟା ତ ରେଡ଼୍ ଭେଲଭେଟ୍, ଏଇଟା ଗୋଟେ କ୍ୟାପୁଚିନୋ ପିସ୍ତା, ଆଉ ଏଇଟା ଗୋଟେ କ'ଣ, ଆଉ ଏଇଟା ଚକୋଲେଟ୍ ଫର୍ଜ।
ମୁଁ ଉଠେଇବି।
ଚାରିଟା ପେଷ୍ଟ୍ରି।
ମୁଁ ଉଠେଇବି।
ତ ଏଇ ପେଷ୍ଟ୍ରିରୁ ଟିକେ ଟିକେ ଖାଇକି ଆମେ ପାଳିଦେବୁ ନ୍ୟୁ ଇୟର୍, ହେଇଯିବ 2025। ୟସ୍, ତୁ ଖାଇବୁ, ତୁ ଖାଇବୁ। ୟସ୍କୁ ଟିକେ ଦେବା, ୟସ୍କୁ ଟିକେ କେକ୍ ଦେବା। ଖାଇବୁ ଟି? ନେ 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 ନେ, ୟସ୍ ନେ। New Year, happy New Year Yash. Cake ଖାଅ। ତୁ ଖାଲି ଏ ବର୍ଷ କେକ୍ ଦେଖିବୁ, ଖାଇବୁନି। ତୁ ଖାଲି ଏ ବର୍ଷ କେକ୍ ଦେଖିବୁ, ଆର ବର୍ଷ ଖାଇବୁ। Happy New Year, happy New Year. ସେ ମିଠାଟା ଦେଲେ ସେ ଖାଆନ୍ତା।
ଶିରା ଫିରା କଥା।
ୟସ୍ ୟସ୍।